କେନ୍ଦ୍ରାପଡ଼ା ମାଟିରେ 10 ବର୍ଷ ହେବ ଗଢ଼ି ଉଠିଥିବା ସମାଜସେବୀ ସଂଗଠନ ଦେଶ ସେବା ଫାଉଣ୍ଡେସନ ପରିବାର ସବୁ ସମୟରେ ନିସ୍ୱାର୍ଥପର ସେବା ଯୋଗାଇ ଦେବାରେ ପ୍ରୟାସ କରିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲାର ଜଣେ ଦୁଃଖୀ ଅସହାୟ ପରିବାର କ୍ଷୀରୋଜ କୁଣ୍ଡିକା, ଯିଏକି ଦିନ ମଜୁରୀ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କ ପରିବାର ଉପରେ ଏକ କଳା ବାଦଲ ପରି ଦୁଃଖ ମାଡ଼ି ଆସିଲା। କ୍ଷୀରୋଜ କୁଣ୍ଡିକାଙ୍କ ଦେହାନ୍ତ ହୋଇଯିବା ପରେ ପରିବାରଟିରେ ଗୋଟେ 2 ବର୍ଷର ଝିଅ ଆଉ ସ୍ତ୍ରୀ ବେସାହାରା ହୋଇପଡ଼ିଛନ୍ତି। ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଅର୍ଥ ବାଧକ ସାଜିଛି। ଏହି ଦୁଃଖଦ ସମୟରେ ସମାଜସେବୀ ସଂଗଠନ ଦେଶ ସେବା ଫାଉଣ୍ଡେସନ ପରିବାରର ରାୟଗଡ଼ା ଜିଲ୍ଲାର ସଦସ୍ୟ ସନ୍ତୋଷ ହିକ୍କା, ରୀତା କୁଣ୍ଡିକା ପହଞ୍ଚି ପରିବାରଙ୍କୁ ସାନ୍ତ୍ୱନା ଦେବା ସହ କିଛି ସହଯୋଗ ପାଇଁ ଦେଶ ସେବା ଫାଉଣ୍ଡେସନ ପରିବାରର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକଙ୍କୁ ଜଣାଇଥିଲେ। ଯାହାଫଳରେ ସଙ୍ଗେ ସଙ୍ଗେ ପରିବାର ଗ୍ରୁପରେ ଆଲୋଚନା କରି ସଦସ୍ୟ ସଦସ୍ୟା, ବନ୍ଧୁ ଏବଂ ଅନେକ ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଥିଲେ। ଯାହାଫଳରେ ଆଜି ସନ୍ତୋଷ ବାବୁଙ୍କ ସହିତ ରୀତା କୁଣ୍ଡିକା, ଡମ୍ବୁରୁ ମୁନିଖାଲୁ, ରଥ କାଣ୍ଡାମାକା, ନୀଳେନ୍ଦ୍ର ହିକା, ରାଜେନ୍ଦ୍ର ପାଙ୍ଗି କୋରାପୁଟ ସହିତ ମିଶନ ଶକ୍ତିର ସିଆର୍ପି ସବିତା ହିକା ଉପସ୍ଥିତ ରହି ପରିବାର ତରଫରୁ ଶୁଦ୍ଧିକ୍ରିୟା ପାଇଁ ରାସନ ସାମଗ୍ରୀ ସହିତ ପୋଷାକ ଏବଂ କିଛି ଅର୍ଥ ସକ୍ଷମ ହିସାବରେ ସାହାଯ୍ୟ କରିବା ସହିତ ଦେଶ ସେବା ଫାଉଣ୍ଡେସନ ପରିବାର ଏହି ଦୁଃଖ ସମୟରେ ଓଡ଼ିଶାର ସମସ୍ତ ସମାଜସେବୀ ସଂଗଠନର ବନ୍ଧୁମାନଙ୍କୁ ଅନୁରୋଧ କରିଛନ୍ତି ପରିବାରଟିକୁ ଟିକେ ସାହାଯ୍ୟର ହାତ ବଢ଼ାଇବା ପାଇଁ।
ନମସ୍କାର, ମୋ ନାଁ ସନ୍ତୋଷ ହିକା। ଆଜି ଆମେ ଡିଏସ୍ ଫାଉଣ୍ଡେସନ୍ ତରଫରୁ କେନ୍ଦ୍ରାପଡ଼ା ଆଉ ରାୟଗଡ଼ା ମିଶି ଆମେ ଆଜି ଆମର ପାଇକଡ଼ାପଡ଼ା ଗ୍ରାମର ଗୋଟେ ଦୁଃଖର ଘରେ ଆମେ ଆସିକି ପହଞ୍ଚିଛୁ। ଆଉ କେନ୍ଦ୍ରାପଡ଼ା ଆଉ ରାୟଗଡ଼ା ସମସ୍ତେ ମିଶି ଆମେ ଯେତିକି ଆମ ସମ୍ବଳ ଅନୁସାରେ ଯାହା ସବୁ କଲେକ୍ସନ୍ କରିଥିଲୁ, ସେଇ ଇଏରୁ ଆମେ କିଛି ଅର୍ଥ ଆକାରରେ ଆଉ କିଛି ଗ୍ରୋସରୀ ଆକାରରେ ଆମେ ତାଙ୍କ ଘରେ ଦେଇକି ଯାଉଛୁ। ଆଉ ଏହା ନୁହେଁ କି ଯେ ଆମେ ଆଜିଠାରୁ ଆମେ ତାଙ୍କରକୁ ଯାହା ଦେଇ ସାରିବା ପରେ ଆମେ ତାଙ୍କ ହାତ ଛାଡ଼ିଦେବୁ, ସେୟା ନୁହେଁ। ସବୁବେଳେ ସବୁବେଳେ ସୁଖରେ ଦୁଃଖରେ ସବୁବେଳେ ସମସ୍ତଙ୍କ ସାଥିରେ ରହିବ ଡିଏସ୍ ଫାଉଣ୍ଡେସନ୍। ଜୟ ଜଗନ୍ନାଥ, ନମସ୍କାର।
ରାୟଗଡ଼ା ଜିଲ୍ଲାରୁ ସୁନିଆ ସୁବିଧିଙ୍କ ରିପୋର୍ଟ, ଜି9 ଓଡ଼ିଆ।